ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଅଞ୍ଚଳରେ ଥିବା ଘରୋଇ ଇଂଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ରିମାଣ୍ଡରେ ଆସିବେ ଠକ ପ୍ରେମୀ ଯୁଗଳ। ଠକ ପ୍ରେମୀ ଯୁଗଳ ପାୟଲ ମହାପାତ୍ର ଏବଂ ବିକାଶ କୁମାରଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। କମିଶନରେଟ୍ ପୋଲିସ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ରିମାଣ୍ଡ ସମୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଠକେଇ ଟଙ୍କାକୁ କିଭଳି ପାୟଲ ଏବଂ ବିକାଶ ରାଜ୍ୟ ବାହାରେ ଉଡ଼ାଉଥିଲେ, ସେ ନେଇ ଅଧିକ ତଦନ୍ତ ହେବ।
ତାଙ୍କୁ ସେଇ ପାୟଲ ମହାପାତ୍ର ଆଉ ବିକାଶ କୁମାର ଦୁଇ ଜଣଙ୍କୁ ରିମାଣ୍ଡରେ ଆମେ କୋର୍ଟକୁ ତୟାର କରିଥିଲୁ। ଅନରେବଲ କୋର୍ଟ ଆମକୁ 3 ଦିନର ରିମାଣ୍ଡ ଦୁଇ ଜଣଙ୍କୁ ଆମେ ଦେଇଛନ୍ତି। ତ ଆଜି ତାଙ୍କୁ ଅଣା ହେଇଛି। ରିମାଣ୍ଡରେ ଆଣିଲା ପରେ ତାଙ୍କର ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଅଛି କେସ୍ର, ତାକୁ ଫଲୋ କରିବୁ। କେଉଁ ଟ୍ରାଞ୍ଜାକ୍ସନ୍, କେଉଁ ପଇସା କୁଆଡ଼କୁ କେତେ ଯାଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ତାର ଆକାଉଣ୍ଟର ଅଥେଣ୍ଟିସିଟି କ'ଣ, ସେଇ ମ୍ୟାଟରରେ ଆମେ ତାକୁ, ଯେହେତୁ ପାୟଲ ଥିଲାବେଳେ ଇଏ ନଥିଲା ବିକାଶ କୁମାର, ତେଣୁ ସାମ୍ନା ସାମ୍ନା କଲା ପରେ ପାୟଲ ଯେଉଁ ପଇସା ତାକୁ ଦେଇଛି, ସେ କେଉଁ କେଉଁ ଆକାଉଣ୍ଟରେ ଦେଇଛି, ଏଟାକୁ ସେ ଆଡ଼ମିଟ୍ କଲା ପରେ ଦେନ୍ ସେ ଆକାଉଣ୍ଟର ଅଥେଣ୍ଟିସିଟି ବାବଦରେ ଆମେ ଭେରିଫିକେସନ୍ କରିବୁ ତାଙ୍କୁ ଫର୍ଦର।